ଟିଲୁ, ଏ ଟିଲୁ, ଦେଖିଲୁ ସିଗ୍ନାଲ ଆଇଲା?
ନା ବାପା, ଆସିନି।
ଏବେ ଆଇଲା?
ହଁ ବାପା, ଆଇଲା ଆଇଲା।
ଆଜ୍ଞା ନମସ୍କାର, ପୁଷ୍କର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଉଡ଼ି ଉଡ଼ି ଆସୁଛି ଗୋଟେ ବଡ଼ ଖବର। ମୂଷାଟି ଯାଇ ପହଞ୍ଚିଛି ବଡ଼ ଦାଣ୍ଡ। ସରକାର ଜାରି କଲେ ସ୍ପେଶାଲ ମୂଷା ଭତ୍ତା। ମୂଷାଟିକୁ ସ୍କୁଲରେ ମାଗଣା ପଢ଼େଇବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ମୂଷାମାନେ ଏବେ ବଡ଼ ଦାଣ୍ଡରେ ଷ୍ଟ୍ରାଇକ୍ କରିବେ ବୋଲି ଭାବୁଛନ୍ତି। ଏ କି ଆଠଣିକିଆ ନ୍ୟୁଜ୍ ଚଲାଉଛନ୍ତି ଆଜିକାଲି। ଟିଲୁ, ଚେଞ୍ଜ କର, ଚେଞ୍ଜ କର। ଢ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଆଙ୍କର ମଦନ ସାହୁ। ନୂଆ ବର୍ଷ ଲାଗି ବଡ଼ ଦାଣ୍ଡରେ ନଙ୍ଗା ଗହଳି ହେଇଛି, ମାନେ ପ୍ରବଳ ଗହଳି ହେଇଛି। ପୁଅ ଝିଅମାନେ ରିଲ୍ କରି ରାସ୍ତା ସାରା ରିଲେଇ ଦେଲେ।
ବାପା, ନୂଆ ବର୍ଷଟା ସବୁ ପୁରୀ ଯାଉଛନ୍ତି, ଚାଲୁନ ଆମେ ବି ଯାଇକି ଆସିବା।
ହୁଁ, ଗଲେ ତ ହୁଅନ୍ତା। ନୂଆ ବର୍ଷଟା ଆଜି, ଦୋକାନ ବି କମ୍ ଗହଳି ରହିବ। ହଉ, ବାହାରେ ଯିବା, ବାହାରେ। ରହ, ମୁଁ ଗୋଟେ ଅଟୋଟେ ଭଡ଼ା କରିଦଉଛି, ସେଥିରେ ପଳେଇବା। ଆଉ ଟିଲୁ, ଆରେ କୁଆଡ଼େ ଗଲୁ? ଆସେ ଆସେ, ଡେରି ହେଇଯିବ। ଆରେ ଟିଲୁ, ଚାଲ ଚାଲ ଚାଲ, ସେଇଠିକି ଚାଲେ। ସବୁ ଲାଇନ୍ କରି ସେଇଠି ଛିଡ଼ା ହେଇଛନ୍ତି।
ନାଇଁ ନାଇଁ, ମନ୍ଦିର ଭିତରକୁ ଯିବା ପାଇଁ ଏବେ ନୂଆ ନିୟମ ରହିଛି। ଚିରାଫଟା ଜିନ୍ସରେ ପ୍ରବେଶ ମଧ୍ୟ ନିଷେଧ କରାଯାଇଛି।
ଆରେ ସାର୍, ଛୁଆଟା ଆଉ ଛାଡ଼ି ଦିଅନ୍ତୁ, ଆମେ ତ ଜାଣିନଥିଲୁ।
ସାର୍, ପ୍ୟାଣ୍ଟଟା ତ ପିନ୍ଧେଇ ଆଇଛି, ନୂଆ ପ୍ୟାଣ୍ଟ ଏଇନା କୋଉଠୁ ଆଣିବି? ଏଇନା କ'ଣ ଚୋରି କରିବି?
ଚୁପ୍, ବେଶୀ କଥା କହୁଛି। ସାର୍, ଛୁଆଟା, ଛାଡ଼ି ଦିଅନ୍ତୁ, ଏଇ ଥରକ ଖାଲି ଆଉ।
ଆଚ୍ଛା ପୁଅ, କହିଲୁ, ତୁ ସ୍କୁଲ ଗଲା ବେଳକୁ କେମିତିକା ଡ୍ରେସ୍ ପିନ୍ଧିକି ଯାଉ?
ସ୍କୁଲରେ ତ ଆମର ସ୍କୁଲ ୟୁନିଫର୍ମ ଅଛି।
ତ ସ୍କୁଲ ବି ତ ଗୋଟେ ବିଦ୍ୟା ମନ୍ଦିର, ସେଠି ବି ଗୋଟେ ଡ୍ରେସ୍ କୋଡ୍ ଅଛି କି ନାହିଁ? ସାର୍, ଆପଣ କହିଲେ, ଆପଣ ଘରେ କେମିତିକା ଡ୍ରେସ୍ ପିନ୍ଧିକି ବସନ୍ତି?
ସାର୍, ସଦାବେଳେ ତ ଗାମୁଛାରେ ରୁହେ, ବେଳେ ବେଳେ ଟିକେ ହାଫ୍ ପ୍ୟାଣ୍ଟ ପିନ୍ଧେ ଆଉ।
ଆଉ ଏବେ ଯୋଉ ବାହାରକୁ ଆସିଛନ୍ତି, କେମିତିକା ଡ୍ରେସ୍ ପିନ୍ଧିକି ଆସିଛନ୍ତି?
ସାର୍, ରୁଚି ସମ୍ପନ୍ନ ଡ୍ରେସଟେ ପିନ୍ଧିଛି।
ହେଁ, କ'ଣ?
ସାରେ, ଡିସେଣ୍ଟ ଡିସେଣ୍ଟ।
ବାସ୍, ସବୁ ସ୍ଥାନ ପାଇଁ ଏକ ନିର୍ଦ୍ଦିଷ୍ଟ ବସ୍ତ୍ର ପରିଧାନ ଥାଏ। ଯେହେତୁ ଏଟା ଗୋଟେ ଧାର୍ମିକ ସ୍ଥଳ, ୟା ପାଇଁ ବି ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି।
ହଉ ଟିଲୁ, ଚାଲ, ତୋ ପାଇଁ ନୂଆ ଡ୍ରେସଟେ କିଣି ଆଣିବା।
ହେଲେ ବାପା, ଏବେ?
ହଁ ଚାଲେ, ଏତେ ବାଟ ଯଦି ଆସିଛେ, ଜଗାକୁ ନିଶ୍ଚିନ୍ତ ଦେଖା କରିକି ଯିବା।